ଭାତ ଖାଉଛି, ସଜ ପଖାଳ, ଆଳୁ ପୋଡ଼ା ଆଳୁ, ଛତୁ ତରକାରୀ, କଲରା ଭଜା।
ତରକାରୀ ଆଉ ଖାଇଲେ ଭଲ ଲାଗୁଛି? ତରକାରୀ ଖାଉନ। ତାତିଛି ଆଁ ଦେଖିକି। ହୁଁ। କଣ କରୁଛ ଏଇଠି ବସି?
ବର୍ଷା ହେଉଛି, କି ଥଣ୍ଡା ଲାଗୁଛି। ବର୍ଷା ଛାଡ଼ିଗଲେ ପୁଣି ଗରମ। ବର୍ଷା ତ ହେଉଛି ପ୍ରଭୁ, କ'ଣ କରିବା?
ତମେ ଭିଡ଼ିଓ କାଇଁ ଆଉ କରୁନଥିଲ?
ଭିଡ଼ିଓ କଲେ ପୂଜା ହେଉଥିଲା, ତାପରେ ଇଏ ହେଉଥିଲା। ପୂଜାଟା ଟିକେ ଭଲକି ହେଇପାରିଲାନି ଭିଡ଼ିଓ। ଶିବୁନାକୁ କହିଥିଲେ କରିଥାନ୍ତା। ମୋର ବି ଏତେ ଲକ୍ଷ୍ୟ ନାହିଁ, ତୁ ତ ବସିଲୁ, ଶୁଣିଲୁନି କିଛି ଆଉ। ଭିଡ଼ିଓଟା ପକେଇ ନଥିଲି। ଥଣ୍ଡା ଫଣ୍ଡା ହେଇଯାଉଛି, ଦେହ ମୁଣ୍ଡ ଭଲ ରହୁନାହିଁ। ତ ବଥ ଭଲ ହେଲା? ବଥ ପାଚିଲାଣି?
ହଁ।
ଏ ବଥ ଗୁଡ଼ାକ କାହିଁ ହେଉଛି କେଜାଣି?
ଗରମ ଶୀତଳିଆ ଅଛି ନା।
ବଢ଼ିଆ ବର୍ଷାଟା ହେଲା।
କହୁନ ପା।
ବର୍ଷା ଛାଡ଼ିଗଲା।
ଗରମ ହବ ଜାଣିଛ।
ଏଇନା ତ ଗରମ ହବ। ନାଇଁ, ତ କେତେ ସୁନ୍ଦର ଅନୁଭୂତି ଦଉଥିଲା ଜଗନ୍ନାଥ।
ଆଇଲାଣି ବା।
ଆଇଲାଣି? ଅନୁଭୂତି ଦଉଛି।
ହଁ, ଚାଲୁନ ଯିବା। ହଁ, ପକେଇ ମାନେ ଆଳୁ ସିଝେଇବା କଥା କହୁଛ? ସେ ତମେ ଖାଇସାରିଲାଣି?
ବୁଝିପାରୁଛନ୍ତି ତ? ତେଣୁ ମୁଁ ସେଇଥିପାଇଁ ଆପଣଙ୍କ ଗୁପ୍ତ ବି ମୁଁ ଶୁଣିବାକୁ ଚାହିଁଲିନି।
ଅନୁଭୂତି ଦଉଛି ବା, ଅନୁଭୂତି ଦଉଛି।
ଏସବୁ ବାହ୍ୟ ଲୀଳା, ଏସବୁ ଇଏ ଲୀଳା ଗୋଟିଏ ବାହ୍ୟ ଲୀଳା, ପ୍ରକାଶ ଲୀଳା, ଗୁପ୍ତ ଲୀଳା ଯେମିତି।
ଭଲ ତତଲା ପବନ।
ହୁଁ, ଏଇ ଛାତ ଯେତେବେଳେ ତାତି ଯାଇଥିବ ନା, ସେବେ ଥଣ୍ଡା ଗରମ ପବନ ଗୁଡ଼ା ଆସିବ। ଏ ପାଣି ପଡ଼ିଲା ଛାତରେ। ମେଡ଼ିସିନ ନିଅ, ଶୋଇପଡ଼ିଲା କ'ଣ? ଆଉ ସେ କେତେବେଳୁ ଆରମ୍ଭ ହେଲାଣି ନା ମେଡ଼ିସିନ?
ଏବଂ ଶୁଣିବା ଶୁଣାଅ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବଲୀଳା।
ସେଠି ଏଇଠି ଖୋଲୁଛି।
ଏବଂ ମହାପ୍ରଭୁଙ୍କ ଭାବରେ ପ୍ରେମରେ ତଲ୍ଲୀନ ହୋଇଯିବାର ସୁନ୍ଦର ପବନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା ଭାବ ପୋଷଣ କରନ୍ତୁ।
ଖୁସି ପୁରା ପିଇ ଯାଉଛି ଟିଭିକୁ। ତୁ ମା ବି ଖା।
ହଉ, ଆମେ ଛଣା ହବ, ଛଣା ହେଇଯିବ। ଗଣେଶ ପୂଜା ହବ, ମେଲୋଡ଼ି ହବ, 5 4 ଦିନ ମେଲୋଡ଼ି ହବ।
ତୁ ରହୁନୁ ଏଇଠି କାଇଁ?
କଥା ତୁ କହୁଛୁ ରହିବ।
4-5 ଦିନ ରହନ୍ତୁ।
ମୁଁ କଣ ଆଉ କିଛି କହୁଛି?
ମାନେ ମୁଁ ତୁ ଯୋଉ ବାହାରକୁ ଯାଇଥିଲୁ, କିଏ ପୋଷୁଥିଲା?
ସମୟକୁ ଅପେକ୍ଷା କର।
ହଁ, ତାଙ୍କୁ କହିଦେଇ ଆସିବୁ। ହଁ।
ମା ମନୁ
ଏବେ ମୋର ଯୋଉ ଷ୍ଟାଟସ୍, ଏସବୁ ନ କଲେ ସୋସାଇଟିରେ କେହି ବ୍ୟକ୍ତି ହେବେ। ଆଉ ଏତେ ଦିନ ପରେ ତମର ମୋର ଦେଖା ହେଲା ସେଇ ସ୍ପେଶାଲ ଅକେଜନରେ।
ହଁ, କାଇଁ ମା ତୁ ଏମିତି କହୁଛୁ କହିଲୁ? ହଁ।
କାହାର
ଲକି
ଲକି ଦେଇଥିଲା କଣ ମୁଁ ଜାଣିନି।
ହଁ, ସେଇଆ, ତାଙ୍କୁ ତ ଡ୍ରେସ୍ ଦଉଛି, ମୁଁ ଆଉ ଡ୍ରେସ୍ କାଇଁ ଦେବି? ମୋର ତ ସବୁ ବଡ଼ ବଡ଼ ଡ୍ରେସ୍, ମୁଁ ତାକୁ କୋଉ ଡ୍ରେସ୍ ଦେବି?
ଦଉଛି ବର୍ଷକୁ ଟୀକା ନେଇଛି, ଠାକୁର ହେଇକି ରହିକି ହେଇଯାଉଛି, ସେଇଟା ଦେଇଦେଉଛି। ଏଇଥର ମତେ ଝାଡ଼ିଲା ଯେ ନେଇଗଲା ସବୁ ତାର ସେଠି କୁନି ଝିଅ ବାସ୍ତୁରେ ପଲିଥିନରେ ସବୁ ନେଇଗଲା।
ହଁ, ମୁଁ ବା ଏଥର ଯାଇଥିଲି, ତାକୁ ଗୋଟେ ନୂଆ ଡ୍ରେସ୍ ଦେଇକି ଯାଇଥିଲି, ତାକୁ ସେ ଘରେ ପିନ୍ଧିଦେଲା। ତୁ ଘରେ ପିନ୍ଧିନୁ ନୂଆ ଡ୍ରେସ୍ଟା ମୋର? ମୁଁ କମିଜ, ତୋର କ'ଣ ହେଲା? ତୁ ଏତେ ପିଇନା ଟିଭିକୁ, ସିଏ ତ ପୁରା ଟିଭି ଭିତରେ ପଶି ଯାଉଛି। ସୁଇଟି କ'ଣ କହୁଥିଲା?
ଜର ଭଲ ହେଇନି? ଆଉ ଜଗିବା ଭଳିଆ କହୁଥିଲା ନା ଜର
ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଦେଖୁ ବି ନାହାନ୍ତି, ଦେଖିଲେ ବି ଲାଇକ୍ ବି କରୁନାହାନ୍ତି। ତ ଆପଣମାନେ ସପୋର୍ଟ କଲେ ଆମେ ସିନା ଆଗକୁ ବଢ଼ିବୁ। ଆପଣମାନଙ୍କ ବିନା ସପୋର୍ଟରେ ଆମେ କେମିତି ଆଗକୁ ବଢ଼ିବୁ? ତ ଆମକୁ ସପୋର୍ଟ କରନ୍ତୁ। ଆଉ ବାପା କ'ଣ କହିବ? ହୁଁ ବାପା କଣ କହିବ?
କ'ଣ କହିବି? କହିବି ଜୟ ଜଗନ୍ନାଥ।
ହଉ, ଏଇଠି ରଖୁଛି।